କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଏବେ ସହଜ ହେବ ଲୋକଙ୍କ ସମସ୍ୟା। ସୁପ୍ରିମକୋର୍ଟରେ ବଢ଼ିବ ବିଚାରପତିଙ୍କ ସଂଖ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ସୁପ୍ରିମକୋର୍ଟ ସଂଶୋଧନ ବିଲ୍ 2026 ଆଗତ କରିବା ପ୍ରସ୍ତାବକୁ ମଞ୍ଜୁର କରାଯାଇଛି। ଏହି ବିଲ୍ ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା 34ରୁ 38କୁ ବୃଦ୍ଧି କରିବା ବ୍ୟବସ୍ଥା କରାଯାଇଛି। ସୁପ୍ରିମକୋର୍ଟରେ ବର୍ତ୍ତମାନ ମୁଖ୍ୟ ବିଚାରପତିଙ୍କ ସମେତ ମୋଟ 34 ବିଚାରପତି ଅଛନ୍ତି। ସୁପ୍ରିମକୋର୍ଟ ସଂଶୋଧନ ବିଲ୍ 2026କୁ କ୍ୟାବିନେଟ୍ ଅନୁମୋଦନ ପରେ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି ହେବ। ବର୍ତ୍ତମାନ ଏହି ସଂଖ୍ୟା 38କୁ ବୃଦ୍ଧି କରିବା ଲକ୍ଷ୍ୟ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ସୁପ୍ରିମକୋର୍ଟରେ ବର୍ତ୍ତମାନ 33 ଜଣ ବିଚାରପତି ଏବଂ ଜଣେ ମୁଖ୍ୟ ବିଚାରପତି ଅଛନ୍ତି। ବିଚାରପତିଙ୍କ ସଂଖ୍ୟା 4 ଜଣ ବୃଦ୍ଧି କରିବା ପାଇଁ ସଂସଦ ପରବର୍ତ୍ତୀ ଅଧିବେଶନରେ ଏକ ବିଲ୍ ଆଗତ କରାଯିବ। ସଂସଦର ଅନୁମୋଦନ ପରେ ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତିଙ୍କ ସମେତ ମୋଟ 38 ଜଣ ବିଚାରପତି ରହିବେ। ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଏହି ନିଷ୍ପତ୍ତି ବର୍ଦ୍ଧିତ ନ୍ୟାୟ ବୋଝକୁ ଦୃଷ୍ଟିରେ ରଖି ନିଆଯାଇଛି। ପରିସଂଖ୍ୟାନ ଅନୁଯାୟୀ ସୁପ୍ରିମକୋର୍ଟରେ ବିଚାରପତି ମାମଲା ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି, ଯାହା ନ୍ୟାୟ ପାଇବା ପରେ ବିଳମ୍ବକୁ ଏକ ପ୍ରମୁଖ ଚ୍ୟାଲେଞ୍ଜ କରୁଛି। ବିଚାରପତିଙ୍କ ସଂଖ୍ୟାରେ ଏହି ବୃଦ୍ଧି ଦ୍ୱାରା ସମ୍ବିଧାନ ପୀଠ ମାମଲା ଏବଂ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ଆବେଦନଗୁଡ଼ିକର ଶୁଣାଣି ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ବିଶେଷ କରି ଅଧିକ ବିଚାରପତି ଉପଲବ୍ଧ ହେବା ସହିତ ଅଧିକ ସଂଖ୍ୟା ମାମଲା ସମୟ ମଧ୍ୟରେ ସମାଧାନ ହେବ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।